Welcome friends, ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର ପାର୍ଟ 33 ଭିଡ଼ିଓ। ଏଥିରେ ଆମେ ଓଡ଼ିଶାର ମିନେରାଲ ବା ଖଣିଜ ଦ୍ରବ୍ୟ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Odisha Mining Corporation was established in? ଓଡ଼ିଶାର ମାଇନିଂ କର୍ପୋରେସନଟା କେବେ ଗଠନ ହୋଇଥିଲା ନା 1956। ମନେ ରଖନ୍ତୁ, 1956 ମସିହାରେ ଓଡ଼ିଶାର ମାଇନିଂ କର୍ପୋରେସନ ଗଠନ କରାଯାଇଥିଲା। Next, the most abundant mineral reserve in Odisha. ଓଡ଼ିଶାର ପ୍ରମୁଖ ଖଣିଜ ଦ୍ରବ୍ୟ ଗୁଡ଼ିକ କ'ଣ କ'ଣ ନା ଓଡ଼ିଶାରେ iron ore, bauxite, chromite, manganese ore, coal ଏଗୁଡ଼ିକ ଓଡ଼ିଶାରେ ବହୁ ପରିମାଣରେ ମିଳିଥାଏ। ମନେ ରଖନ୍ତୁ, iron ore, bauxite, chromite, manganese ore, coal ଏଇଗୁଡ଼ିକ, କୋଇଲା ଏଗୁଡ଼ିକ ଓଡ଼ିଶାରେ ବହୁ ପରିମାଣରେ ମିଳିଥାଏ। Next, which mineral is highest in India? ଭାରତରେ କେଉଁ ଖଣିଜ ଦ୍ରବ୍ୟ ଅଧିକ ପରିମାଣରେ ଓଡ଼ିଶାରେ ମିଳିଥାଏ ନା ମାଙ୍ଗାନିଜ୍ ଓର୍। ମନେ ରଖନ୍ତୁ, ମାଙ୍ଗାନିଜ୍ ଓର୍ ଓଡ଼ିଶାରେ ସର୍ବାଧିକ, ଭାରତର ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା ମାଙ୍ଗାନିଜ୍ ଓର୍ ଏବଂ କ୍ରୋମାଇଟ୍ ଉତ୍ପାଦନରେ। ମନେ ରଖିବେ। Next, which non metallic mineral has the largest deposit among the other non-metallic mineral found in Odisha? ଓଡ଼ିଶାରେ କେଉଁ ଅଧାତୁ ଖଣିଜ ବହୁତ ପରିମାଣରେ ମିଳିଥାଏ ଅନ୍ୟ ଖଣିଜ ଦ୍ରବ୍ୟ ତୁଳନାରେ ନା ବକ୍ସାଇଟ୍। ମନେ ରଖନ୍ତୁ, ବକ୍ସାଇଟ୍ ଓଡ଼ିଶାରେ ସର୍ବାଧିକ ପରିମାଣରେ ଉତ୍ପାଦ ହୋଇଥାଏ ଏବଂ କ୍ରୋମାଇଟ୍ ମଧ୍ୟ ଅଧିକ ଉତ୍ପାଦନ ହୋଇଥାଏ। କିନ୍ତୁ ଏଠି ପଚାରିଛି କ'ଣ ନା non metallic mineral. Non metallic mineral ମଧ୍ୟରେ ବକ୍ସାଇଟ୍ ସର୍ବାଧିକ ପରିମାଣରେ ଓଡ଼ିଶାରେ ମିଳିଥାଏ। Next, the total reservoir of iron ore of Odisha. ଓଡ଼ିଶାରେ କେତେ ପରିମାଣର ଆଇରନ୍ ଓର୍ ବା ଲୁହା ଗଚ୍ଛିତ ଅଛି ନା 28%। ମନେ ରଖନ୍ତୁ, ସାରା ଭାରତରେ ଯେତିକି ଆଇରନ୍ ଓର୍ ଅଛି ତାର 28% କେବଳ ଓଡ଼ିଶାରେ ମିଳିଥାଏ, ଯେଉଁଟାକି 5271 ମିଲିୟନ ଟନ୍ ଓଡ଼ିଶାରେ ଅଛି। Next, which state has most chromite ore found? କେଉଁ ରାଜ୍ୟରେ ସର୍ବାଧିକ ପରିମାଣରେ କ୍ରୋମାଇଟ୍ ଓର୍ ଅଛି ନା ଓଡ଼ିଶାରେ। ମନେ ରଖନ୍ତୁ, ଓଡ଼ିଶାରେ ସର୍ବାଧିକ 98% କ୍ରୋମାଇଟ୍ ଓର୍ ଅଛି। କ୍ରୋମାଇଟ୍ ଉତ୍ପାଦନ ପାଇଁ ଓଡ଼ିଶା ଯେଉଁ ଯାଜପୁର ଜିଲ୍ଲାର ସୁକିନ୍ଦା ଭ୍ୟାଲିଟା ଫେମସ୍। ମନେ ରଖନ୍ତୁ, ସୁକିନ୍ଦା ଭ୍ୟାଲିରେ ସର୍ବାଧିକ ପରିମାଣରେ କ୍ରୋମାଇଟ୍ ମିଳିଥାଏ। Next, Angul, Jharsuguda, Sundargarh is rich in which the mineral? ଯେଉଁ ଓଡ଼ିଶାର ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ କେଉଁ ମିନେରାଲ ପାଇଁ ବହୁତ ମାତ୍ରାରେ ଅଛି ନା କୋଲ୍। ମନେ ରଖନ୍ତୁ, କୋଇଲା ଓଡ଼ିଶା ସର୍ବାଧିକ ପରିମାଣରେ ଅନୁଗୁଳ, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ରେ ମିଳିଥାଏ। Next, which of the following mines in Odisha is one of the mechanized mines of Odisha? କେଉଁ ମାଇନ୍ସ ଏସିଆର ଏକ ପ୍ରମୁଖ ଖଣି ଅଟେ ନା କାଳିଆପାଣି ମାଇନ୍ସ। ମନେ ରଖନ୍ତୁ, ଯାଜପୁରର ଯେଉଁ କାଳିଆପାଣି ମାଇନ୍ସ ରହିଲା, ଏଠାରେ ଅଧିକ ପରିମାଣରେ କ୍ରୋମାଇଟ୍ ମିଳିଥାଏ। ସେ ସୁକିନ୍ଦା ଭ୍ୟାଲି ପାଖରେ ଏଇଟା ଅଛି କ'ଣ ନା କାଳିଆପାଣି ମାଇନ୍ସ। ମନେ ରଖିବେ, ଏଇଟା ଗୋଟେ ପ୍ରମୁଖ କ୍ରୋମାଇଟ୍ ଖଣି ଭାରତର। Next, which of the following rock formation occupy the maximum landmass in Odisha and hold the majority of mineral in the state? ଓଡ଼ିଶାରେ କେଉଁ ପ୍ରକାର ଯେଉଁ ଗଠନ, ମୃତ୍ତିକା ଗଠନ ପାଇଁ ଅଧିକ ପରିମାଣର ନା ଖଣିଜ ଦ୍ରବ୍ୟ ମିଳୁଛି ନା ପ୍ରି କ୍ୟାମ୍ବ୍ରିଆନ୍ ମେଟାମର୍ଫିକ୍ ରକ୍। ମନେ ରଖନ୍ତୁ, ଓଡ଼ିଶାର ଅଧିକାଂଶ ପ୍ରି କ୍ୟାମ୍ବ୍ରିଆନ୍ ମେଟାମର୍ଫିକ୍ ରକ୍ରେ ଗଠିତ, ଯେଉଁଥିପାଇଁ ଅଧିକ ଖଣିଜ ଦ୍ରବ୍ୟ ମିଳିଥାଏ। Next, which metal mineral found in Odisha? ଓଡ଼ିଶାରେ କେଉଁ ପ୍ରକାର ଖଣିଜ ମିଳେ ନା ବେସିକ୍ ମେଟାଲ। ବେସ୍ ମାନେ କ୍ଷାରୀୟ, ଯେଉଁ କ୍ଷାରୀୟ ମେଟାଲ ଗୁଡ଼ିକ ଓଡ଼ିଶାରେ ସବୁ ମିଳିଥାଏ, କ୍ଷାରୀୟ ପ୍ରକୃତିର। Next, biggest coal mines of Odisha. Odisha ସବୁଠାରୁ ବଡ଼ କୋଇଲା ଖଣି କେଉଁଟା ନା ତାଲଚେର କୋଲଫିଲ୍ଡ। ମନେ ରଖନ୍ତୁ, ତାଲଚେର କୋଲଫିଲ୍ଡ ଓଡ଼ିଶା ସବୁଠାରୁ ବଡ଼ କୋଇଲା ଖଣି। Next, which district is the largest mining area of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ପରିମାଣରେ କ'ଣ ନା ମାଇନିଂ ହୋଇଥାଏ? ମନେ ରଖନ୍ତୁ, ସୁନ୍ଦରଗଡ଼। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ପରିମାଣର ମାଇନିଂ ବା ଖଣି ଏରିଆ ଅବସ୍ଥିତ। Next, which is largest mine of Odisha? ଓଡ଼ିଶାର ସବୁଠାରୁ ବୃହତ୍ତମ ମାଇନ୍ସ ବା ଖଣି କିଏ ନା ଜାଜାଙ୍ଗ ଆଇରନ୍ ମାଇନ୍ସ। ମନେ ରଖନ୍ତୁ, ଜାଜାଙ୍ଗ ଆଇରନ୍ ମାଇନ୍ସ କେନ୍ଦୁଝର ଯେଉଁ ଅଛି ଜାଜାଙ୍ଗ ଆଇରନ୍ ମାଇନ୍ସ। ଜାଜାଙ୍ଗ ଆଇରନ୍ ମାଇନ୍ସ ହେଉଛି ଓଡ଼ିଶାର ବୃହତ୍ତମ ମାଇନିଂ ବା ଖଣି। Next, which state has highest number of iron ore in India? ଓଡ଼ିଶାର କେଉଁ, ସରି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ପରିମାଣର ଆଇରନ୍ ଓର୍ ମିଳିଥାଏ ନା ଓଡ଼ିଶା। ମନେ ରଖନ୍ତୁ, ଓଡ଼ିଶା ସର୍ବାଧିକ 55% ଆଇରନ୍ ଓର୍ ଓଡ଼ିଶାରେ ମିଳିଥାଏ। ଭାରତର ଯେତିକି ଆଇରନ୍ ଓର୍ ଅଛି, ତାର 55% କେବଳ ଓଡ଼ିଶାରେ ହିଁ ମିଳିଥାଏ। ମନେ ରଖିବେ। Next, oldest mines of Odisha. Odisha ସବୁଠାରୁ ପୁରାତନ ଖଣି କିଏ ନା କୋଲ୍ ମାଇନ୍ସ ଅଫ୍ ତାଲଚେର। ତାଲଚେରର କୋଇଲା ଖଣି ହେଉଛି ଓଡ଼ିଶାର ଗୋଟେ ପୁରାତନ ଖଣି ଏବଂ ଆଇବି ଭ୍ୟାଲି, ଯେଉଁ ଆଇବି ଭ୍ୟାଲିଟା ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ, ସେଠି ମଧ୍ୟ କୋଇଲା ଉତ୍ପାଦନ କରାଯାଇଥାଏ। ଏ ଦୁଇଟି ହେଉଛି ଓଡ଼ିଶାର ସର୍ବପୁରାତନ ମାଇନ୍ସ ଓଡ଼ିଶାର। Next, which is largest producer of limestone in Odisha? Odisha ସର୍ବାଧିକ ଚୂନ ପଥର କେଉଁ ଜିଲ୍ଲାରେ ମିଳିଥାଏ ନା ସୁନ୍ଦରଗଡ଼। ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ସୁନ୍ଦରଗଡ଼ ଜିଲ୍ଲାରେ ଓଡ଼ିଶା ସର୍ବାଧିକ ଚୂନ ପଥର ମିଳିଥାଏ। Next, Lanjigarh in Odisha is known as? Odisha Lanjigarh କାହିଁକି ପ୍ରସିଦ୍ଧ ନା ବକ୍ସାଇଟ୍। ମନେ ରଖନ୍ତୁ, ବକ୍ସାଇଟ୍ ପାଇଁ ଓଡ଼ିଶାର ଲାଞ୍ଜିଗଡ଼ famous. Next, Sukinda, sorry friend, Sikinda ହେଇଯାଇ ସୁକିନ୍ଦା। ସୁକିନ୍ଦା ଭ୍ୟାଲି କାହିଁକି ପ୍ରସିଦ୍ଧ ନା କ୍ରୋମାଇଟ୍। ମନେ ରଖନ୍ତୁ, କ୍ରୋମାଇଟ୍ ପାଇଁ ସୁକିନ୍ଦା ଭ୍ୟାଲିଟା ପ୍ରସିଦ୍ଧ। ଯେଉଁ ଯାଜପୁର ଜିଲ୍ଲାର ସୁକିନ୍ଦା ଭ୍ୟାଲି ଅଛି, ଏଇ ସୁକିନ୍ଦା ଭ୍ୟାଲିରେ ହିଁ ଅବସ୍ଥିତ ଅଛି କ'ଣ ନା କାଳିଆପାଣି ମାଇନ୍ସ। ଏଇଟା କ୍ରୋମାଇଟ୍ ପାଇଁ famous. Next, Ibbe Valley, a treasure of coal in Odisha, in which district? ଯେଉଁ ଇବ୍ ଭ୍ୟାଲି ରହିଲା ଓଡ଼ିଶାର, ସେଇ ଇବ୍ ଉପତ୍ୟକାଟା ଓଡ଼ିଶାର ଗୋଟେ ପ୍ରମୁଖ କ'ଣ ନା କୋଲ୍ ଡିପୋଜିଟ୍, କୋଇଲା ବହୁ ପରିମାଣରେ ମିଳେ। ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ ନା ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ ଇବ୍ ଭ୍ୟାଲି, ମନେ ରଖିବେ। Next, most important manganese ore producing region of the country? କେଉଁ ଜିଲ୍ଲାରେ ମାଙ୍ଗାନିଜ୍ ପାଇଁ ଏକ ପ୍ରମୁଖ ଅଟେ ନା ବୋନାଇ କେନ୍ଦୁଝର ବେଲ୍ଟ। ମନେ ରଖନ୍ତୁ, ଯେଉଁ ବୋନାଇ କେନ୍ଦୁଝର ବେଲ୍ଟ ରହିଲା, ଏଇଠାରେ ସବୁଠାରୁ ଅଧିକ ପରିମାଣରେ କ'ଣ ନା ମାଙ୍ଗାନିଜ୍ ଓର୍ ମିଳିଥାଏ। ଭାରତର ଗୋଟେ ପ୍ରମୁଖ ବେଲ୍ଟ ମାଙ୍ଗାନିଜ୍ ଉତ୍ପାଦନ ପାଇଁ ବୋନାଇ କେନ୍ଦୁଝର ବେଲ୍ଟ, ମନେ ରଖନ୍ତୁ। Next, which district of Odisha main source of tin ore in Odisha? ଓଡ଼ିଶାର କେଉଁ ଜିଲ୍ଲା ଟିଣ ପାଇଁ ପ୍ରସିଦ୍ଧ ନା ମାଲକାନଗିରି। ମନେ ରଖନ୍ତୁ, ଓଡ଼ିଶାର ମାଲକାନଗିରିରେ ସର୍ବାଧିକ ପରିମାଣର ଟିଣ ଉତ୍ପାଦନ ହୋଇଥାଏ। ଓଡ଼ିଶା ଭିତରେ ମାଲକାନଗିରି ହେଉଛି ଟିଣ ଉତ୍ପାଦନରେ ଓଡ଼ିଶାରେ ପ୍ରଥମ। Next, which is termed beach sand mineral? କାହାକୁ ବିଚ୍ ସ୍ୟାଣ୍ଡ ମିନେରାଲ କୁହାଯାଏ ନା ଜିର୍କନ୍। ମନେ ରଖନ୍ତୁ, ଜିର୍କନ୍କୁ ବିଚ୍ ସ୍ୟାଣ୍ଡ ମିନେରାଲ କୁହାଯାଏ। Next, Adarsh copper ore deposit ଦେବଗଡ଼ଠାରେ ଅବସ୍ଥିତ ଆଦର୍ଶ କପର ଓର୍ ଡିପୋଜିଟ୍। ଏଗୁଡ଼ା ମନେ ରଖନ୍ତୁ, କେତେକ ଖଣି କେଉଁ ଜିଲ୍ଲାରେ ଅବସ୍ଥିତ ନା କେଶପୁର କପର ଡିପୋଜିଟ୍ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ସେହିପରି ସାର୍ଗିପାଲି ଲିଡ୍ ଓର୍ ଡିପୋଜିଟ୍, ଏଇଟା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଏଗୁଡ଼ା ମନେ ରଖନ୍ତୁ। Next, approximate deposit of bauxite mines of Odisha? ଓଡ଼ିଶାରେ ଥିବା ଗଚ୍ଛିତ ବକ୍ସାଇଟ୍ର ପରିମାଣ କେତେ ନା 1800 million ton bauxite mines ଓଡ଼ିଶାରେ ଗଚ୍ଛିତ ଅଛି। Next, yellow earth has been developed mostly in which region of Odisha? Yellow ମାଟି ଯାହାକୁ କୁହନ୍ତି ଆମେ, ଯେଉଁ ହଳଦିଆ ମାଟି, ଏଇଟା ଓଡ଼ିଶାର କେଉଁ ଭାଗ ଦେଖାଯାଏ ନା ୱେଷ୍ଟର୍ଣ୍ଣ ବା ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ୟେଲୋ ମାଟି ଓଡ଼ିଶାରେ ଦେଖାଯାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks friend. PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। Thanks for watching. Take care. Bye bye.